ହେ ଦୋସ୍ତ, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଇଲେକ୍ଟ୍ରିସିଟି ବିଲ୍ ବା କରେଣ୍ଟ ବିଲ୍ କେମିତି ଆମେ ଆମ ନିଜ ମୋବାଇଲ ଦ୍ୱାରା ଗୁଗଲ ପେ ଆପ୍ ୟୁଜ୍ କରିକି କେମିତି ଆମେ ଇଲେକ୍ଟ୍ରିସିଟି ବିଲ୍ ବା କରେଣ୍ଟ ବିଲ୍ ପେ କରିବା।
ପ୍ରଥମେ ଆପଣ ଗୁଗଲ ପେ ଆପ୍ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ତ ମୁଁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଓପେନ୍ କରିନେବି। ସୋ ଆପଣ ଯେମିତି ଗୁଗଲ ପେ ଓପେନ୍ କରିନେବେ, ତ ଆପଣଙ୍କୁ ଗୋଟେ ଯେଉଁ କି ଗୁଗଲ ପେର ଗୋଟେ ପାସୱାର୍ଡ଼ ମାଗିବ। ତ ଆପଣ ପାସୱାର୍ଡ଼ ଦେଇ ଓପେନ୍ କରିନିଅନ୍ତୁ। ସୋ ଆପଣ ଯେମିତି ଓପେନ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏହି ଟାଇପ୍ର ୱିଣ୍ଡୋସ୍ ଆସିବ। ୟା ପରେ ଆପଣ କ'ଣ କରିବେ ନା, ଆପଣ ନ୍ୟୁ ଉପରେ କ୍ଲିକ୍ କରିବେ। ସୋ ଯେମିତି ନ୍ୟୁ ଉପରେ କ୍ଲିକ୍ କରନ୍ତି, ତ ଏଠି ଦେଖନ୍ତୁ, ଆପଣଙ୍କୁ ବିଲ୍ ପେମେଣ୍ଟସର ଗୋଟେ ଅପସନ୍ ଅଛି। ବିଲ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଫାର୍ଷ୍ଟରେ ହିଁ ଆସିଯିବ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କରନ୍ତୁ। ସୋ ଯେମିତି ଆପଣ ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କରିନେବେ, ଆପଣ ଦେଖନ୍ତୁ ଆପଣଙ୍କ ବିଲ୍ରେ କେଉଁ କମ୍ପାନୀର ନାଁ ଲେଖା ଅଛି। ତ ମୋର ଏଠି ଯାହାକି ଲେଖା ଅଛି ସାଉଥକୋ ଓଡ଼ିଶା, ତ ମୁଁ ସାଉଥକୋ ଓଡ଼ିଶା ଖୋଜି ନେଉଛି। ତ ଆପଣଙ୍କର ଯେଉଁ କମ୍ପାନୀ ଅଛି, ଏଠି ଆପଣ ସେଇ କମ୍ପାନୀ ଖୋଜି ନିଅନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହାକି ଦେଖନ୍ତୁ, ଏଠି ସାଉଥକୋ ଓଡ଼ିଶା ଅଛି, ସାଉଥକୋ ଓଡ଼ିଶା ଓପେନ୍ କରିନେଲି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଲିଙ୍କ ଆକାଉଣ୍ଟ କରିବାର ଗୋଟେ ଅପସନ୍ ଆସିବ। ତ ଦେଖନ୍ତୁ, ଏଠି ଯାହାକି ଲିଙ୍କ ଆକାଉଣ୍ଟର ଅପସନ୍ ଅଛି, ମୁଁ ସେଇ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିନେବି। ତ ଏଠି ଆପଣଙ୍କୁ କ'ଣ କହୁଛି? ଗୋଟେ କନଜ୍ୟୁମର ନମ୍ବର ଆଉ account name. Consumer number, consumer ମାନେ ଗ୍ରାହକ। ତ ସେଇ କନଜ୍ୟୁମର ନମ୍ବର ଆପଣଙ୍କର ସେଇଠି ଲେଖା ହେଇଥିବ ସେଇ ବିଲ୍ରେ। ତ ଆପଣ ସେଇ ବିଲ୍ରେ ଟିକେ ଦେଖିଦିଅନ୍ତୁ, ନହେଲେ ଯଦି ଜାଣିନାହାନ୍ତି ତ କାହାକୁ ବି ପଚାରି ନିଅନ୍ତୁ ଏଠି କନଜ୍ୟୁମର ନମ୍ବରଟା କ'ଣ। ତ ଏଠି ସେଇ କନଜ୍ୟୁମର ନମ୍ବର ଆପଣ ଟାଇପ୍ କରିନିଅନ୍ତୁ। ତ ମୁଁ ମୋର ଏଠି କନଜ୍ୟୁମର ନମ୍ବର ଟାଇପ୍ କରିନେଉଛି। ପୁଣି ଦେଖନ୍ତୁ, ତଳେ ଯାହାକି ଲେଖା ହେଇଛି ଆକାଉଣ୍ଟ ନେମ୍, ଆପଣ ସେଇ ବିଲ୍ରେ ବି ଦେଖିପାରିବେ ଯାହାକି ଆକାଉଣ୍ଟ ନେମ୍ ମାନେ ଆପଣଙ୍କ ଘରର କେଉଁ ବି ସଦସ୍ୟଙ୍କର ନାମ ଥିବ, ତ ସେଇ ନାଁ ଯାହା ଅଛି ସେଇ ନାଁଟା ଆପଣ କ୍ଲିଅରଲି ଏଠି ଲେଖିଦିଅନ୍ତୁ। ତ ମୁଁ ଏଠି ଲେଖିଦେଉଛି। ସୋ ମୁଁ ଏବେ ବର୍ତ୍ତମାନ ଯାହାକି କନଜ୍ୟୁମର ନମ୍ବର ଆଉ ଆକାଉଣ୍ଟ ନେମ୍ ଲେଖି ସାରିଛି। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ବ୍ଲୁର ଆଇକନ୍ ଦେଖାଯାଉଛି। ତ ସେଇ ବ୍ଲୁ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସୋ ଆପଣ ଯେମିତି ସେଇ ବ୍ଲୁ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଆକାଉଣ୍ଟ ଲିଙ୍କ ହେଇଯିବ। ତ ଏଠି ଦେଖନ୍ତୁ, ଯାହାକି ମୁଁ ଅଲରେଡ଼ି ଲିଙ୍କ କରିସାରିଛି, ଏଠି ଦେଖାଉଛି, "You have already link this account, please use the existing or unlink and link again." ତ ଅଲରେଡ଼ି ମୁଁ ଏହି ଲିଙ୍କ ମତଲବ ମାନେ ଏହି ଯେଉଁ ଆକାଉଣ୍ଟ ନମ୍ବରଟା ମୁଁ ଲିଙ୍କ କରିସାରିଛି। ତ ଆପଣ ବି ସେମିତି ହିଁ ଲିଙ୍କ କରିବେ, ଲିଙ୍କ ଆକାଉଣ୍ଟ ଆପଣଙ୍କର ହେଇଯିବ। ତ ଲିଙ୍କ ଆକାଉଣ୍ଟ ହେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଦେଖନ୍ତୁ ଏମିତିକାର ଅପସନ୍ ଆସିବ ଯେ କେତେ ଟଙ୍କା ଅଛି ବାନ୍ଧିବା ପାଇଁ। ତ ଏଠି ଅଟୋମେଟିକ୍ ଆସିଯିବ। ଆଉ ତଳେ ଦେଖନ୍ତୁ, ଦୁଇଟା ଅଛି, ପେ ବିଲ୍ ଆଉ ବିଲ୍ ଡିଟେଲ୍ସ। ଆପଣ ଯଦି ବିଲ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ପୁରା ବିଲ୍ ଡିଟେଲ୍ସ ଆସିବ, କାହା ନାଁରେ ଅଛି ଆଉ ଡ୍ୟୁ ଡେଟ୍ଟା କେବେ, ବିଲ୍ ଡେଟ୍ କେବେ, ତ ଏଠି ସବୁ ଡିଟେଲ୍ସ ଆସିଯିବ। ତ ଆପଣ ଏଠି ବର୍ତ୍ତମାନ ପେ ବିଲ୍ ଉପରେ କ୍ଲିକ୍ କରିବେ। ଆଉ ମନେ ରଖିବେ, ଦେଖନ୍ତୁ, ଆପଣଙ୍କର ବିଲ୍ରେ ଆସିଛି, ମନେକର ଆପଣ ପୂର୍ବ ମାସର ପେଡ୍ କରିନାହାନ୍ତି ଆଉ ଏ ମାସର, ମାନେ 2 ମାସର ଆପଣ ପେଡ୍ କରିନାହାନ୍ତି, ତ ଆପଣଙ୍କୁ ଗୋଟେ ମାସର ହିଁ ଏଠି ଦେଖେଇବ, ଯାହାକି ଗୋଟେ ମାସର ହିଁ ଆପଣଙ୍କୁ ସେ ପୂର୍ବ ମାସଟା ଦେଖେଇବନି। ତ ଆପଣ ସେଥିପାଇଁ ବି କେୟାରଫୁଲ୍, ଆପଣ ଅଧିକ ପଇସା ବାନ୍ଧନ୍ତୁନି, ଯେତିକି ଦେଖାଉଛି ଯଦି ସେତିକି ବାନ୍ଧନ୍ତୁ, ମାନେ କିନ୍ତୁ ପୂର୍ବ ମାସର ଆପଣଙ୍କର ପେଡ୍ ହେବନି। ତ ନହେଲେ ଗୋଟେ ଥର ଆପଣ ଯାଇ ବାନ୍ଧି ଦିଅନ୍ତୁ, ତାପରେ ଆପଣ ଏଠି ମାସକୁ ମାସ ଡାଇରେକ୍ଟ ପେ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ପେ ବିଲ୍ ଉପରେ କ୍ଲିକ୍ କରିବା। ତ ଆପଣ ପେ ବିଲ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଅଟୋମେଟିକ୍ ଇଏ ଗୁଗଲ ପେରେ ଆପଣ ଯେମିତି ପଇସା ଟ୍ରାଞ୍ଜାକ୍ସନ୍ କରନ୍ତି, ସେଇ ଟାଇପ୍ର ଦେଖେଇବ। ତ ଏଠି ଦେଖନ୍ତୁ, ପେ ବିଲ୍ କଲା ପରେ ଆପଣଙ୍କର କେତେ ଟଙ୍କା ଆକ୍ଚୁଆଲି ଅଛି, 289, ଯାହାକି ମୋର ବର୍ତ୍ତମାନ ଅଛି। କନଜ୍ୟୁମର ନମ୍ବରଟା କ'ଣ ଆସିଯାଇଛି ଆଉ ଆପଣଙ୍କର ବର୍ତ୍ତମାନ ପଇସା କେମିତି କଟିବ। ଏଠି ଦେଖନ୍ତୁ, ମୁଁ ଯାହାକି ପେ କରିନେଉଛି। ଆପଣ ଯେମିତି ମନି ଟ୍ରାଞ୍ଜାକ୍ସନ୍ କରନ୍ତି, ସେମିତି ହିଁ ପେ କରିବା ଦରକାର। ତ ଏଠି ଆପଣ ପେ ଉପରେ ମାରିଲେ, ପେ ଉପରେ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଡାଇରେକ୍ଟ ଆସିଲା, ସାଉଥ୍ ଇନ୍ ଉପରେ କ୍ଲିକ୍ କରିନେଲି। ତ ବର୍ତ୍ତମାନ ମୋର ଯାହାକି ₹289 ମୋ ଆକାଉଣ୍ଟରୁ କଟିଯିବ ଆଉ ଆମର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ପେ ହେଇଯିବ। ଦେଖନ୍ତୁ, ପେଇଡ୍, ୱେଟିଂ ଫର୍ କନଫର୍ମେସନ୍। ବର୍ତ୍ତମାନ ଆପଣଙ୍କର ବିଲ୍ ପେ ହେଇଗଲା, ଠିକ୍ ଅଛି। ତ ଆପଣ ମାନେ କନଫର୍ମେସନ୍ ପାଇଁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଆପଣଙ୍କର ବିଲ୍ ପେ ହେଇଗଲା ବୋଲି ବି ଆସିଗଲା। ତ ଏଠି ଦେଖନ୍ତୁ, ବେଳେବେଳେ ସେ 3 ଦିନ ୱାର୍କିଂ ଡେଜ୍ ନେଉଛି, ଯାହାକି ଆପଣଙ୍କର ଇଲେକ୍ଟ୍ରିସିଟି ଯେଉଁ କମ୍ପାନୀକି ପେ ହେବା ପାଇଁ। ତ କିଛି ଅସୁବିଧା ନାହିଁ, ଆପଣଙ୍କର ଏଠି ପେ ହେଇଗଲା ମାନେ ଆଉ ଆପଣଙ୍କୁ ପ୍ରୋବ୍ଲେମ୍ ହିଁ ନାହିଁ। ତ ଫ୍ରେଣ୍ଡସ୍, ଏମିତି ହିଁ ଆପଣ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ପେ କରିପାରିବେ।
ଯଦି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।